ଇଏ ତ ମଞ୍ଚ ଉପରେ ଯାତ୍ରା ଗଲା ଆଜ୍ଞା। ଏବେ ଦେଖିବା ବିଦ୍ୟାଳୟରେ କେମିତି ଯାତ୍ରା ଚାଲିଛି। କୋଉ ବିଦ୍ଯାଳୟ କହୁଛନ୍ତି କି ଆଜ୍ଞା? କ'ଣ ବିଦ୍ୟାଳୟରେ ଯାତ୍ରା ଚାଲିବନି କି କଥା? ଆଜିକାଲି ବିଦ୍ୟାଳୟରେ ମଧ୍ୟ ଯାତ୍ରା ଚାଲିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଦେଖନ୍ତୁ। ସୁନ୍ଦର ବିଦ୍ୟାଳୟ ହେଇଛି। ଆଉ ଏଠି କ'ଣ ଯାତ୍ରା ଚାଲିଛି, ଏମିତି ମନରେ ପ୍ରଶ୍ନ ଆସୁଥିବ। ଚାଲିଛି ଯାତ୍ରା ଚାଲିଛି, ଦେଖନ୍ତୁ।
ଏନ୍ତା ଅବସ୍ଥା କରୁଛ ସେଟା, ଏନ୍ତା ଅବସ୍ଥା।
କ'ଣ ଏଠି ପିଲା ଶୌଚାଳୟ ସଫା କଲେଣି। ଆରେ ବାଙ୍ଗର, ତୁ କାହିଁକି ସଫା କରୁଛୁ କିରେ ସେ ଶୌଚାଳୟ? ତୁ କାହିଁକି ସଫା କରୁଛୁ କିରେ? କ'ଣ ତମର ପାଳି ହେଉଛି? ଆଜି ତୋର ପାଳି। କାହିଁ କାମ କରିବାକୁ କର୍ମଚାରୀ ନାହାନ୍ତି କି ବାପା? ଏଇ, ତମେ ପାଠ_ପଢ଼ିବ_ନା_ଶୌଚାଳୟ_ସଫା_କରିବ? କି କ'ଣ କହିବି ମୁଁ ଆଜ୍ଞା। ସେ ଶୌଚାଳୟର ଅବସ୍ଥା ଟିକେ ଦେଖିଲେ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଏଥିରେ ପିଲା ପୁଣି ଚପଲ ଖଣ୍ଡେ ପାଦରେ ନାଇଁନି, କିନ୍ତୁ ଶୌଚାଳୟ ସଫା ହବ। କାହିଁ ମାଷ୍ଟର ମାନେ କାହାନ୍ତି? ଟିକେ ତାଙ୍କୁ ପଚାରିଦେବା କି ଏମିତି କହିଛି ଆଜ୍ଞା। ମାଷ୍ଟର ମାନେ କ'ଣ ଆସିବେ ଆଗକୁ? କେହି କିଛି କହିଲେନି। ଆଉ ଯାହାକୁ ପଚାରିଲା ବେଳକୁ କହୁଛନ୍ତି ଆମକୁ କିଛି ଜଣା ନାହିଁ, ଆମକୁ କିଛି ଜଣା ନାହିଁ। କେମିତି ଜଣା ଥିବ? ପିଲାମାନେ ତାଙ୍କ ନିଜ ଇଚ୍ଛାରେ ଏମିତି କାମ କରୁଥିବେ ନା। ଆଉ ଛାଡ଼ ଛାଡ଼, ସାର୍ ମ୍ୟାଡ଼ାମ୍ ତ କିଛି କହିଲେନି। ଆମେ ସିଧା ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ପହଞ୍ଚିଗଲୁ। ଦେଖିବା ସାର୍ କ'ଣ କହୁଛନ୍ତି। ସାର୍, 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 ଦଣ୍ଡବତ ଓଳଗି ସୁରଜ ଶତପଥୀ ସାର୍, ଦେହକୁ କିଆ ନଉଚ ର କହୁଥିଲି। ସାର୍, ଏ ଯେଉଁ ଆମେ ଯେମିତି ଦୃଶ୍ୟ ଦେଖିଲୁ, କ'ଣ ଏମିତି ସବୁ ଏସବୁ ଦୃଶ୍ୟ ଚାଲିଛି? ଛୋଟ ଛୁଆଟା ଶୌଚାଳୟ ସଫା କରୁଛି, କିଛି ଗୋଟେ କୁହନ୍ତୁ, କ'ଣ ହେଇଛି ଏଠି?
ଆମେ ତ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ଇନକ୍ୱାରି କରିବୁ। ଇନକ୍ୱାରି କଲେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଆଉ ସେଇଟା ତ ନ ହେବା କଥା, ହେଇଯାଇଛି। ଯଦି ହେଇଯାଇଛି ବୋଇଲେ ତା ଇନକ୍ୱାରି କଲା ପରେ ଯାହା ଆମେ ଆକ୍ସନ୍ ନେବା କଥା ନେବୁ। ଆଉ
ସାର୍ ଏବେ ଜାଣିଲେ ପୁଣି ଆମ ମାଧ୍ୟମରେ। ଯାହା ହଉ ସାର୍, ଆପଣଙ୍କୁ thank you, ଆଉ ଆମକୁ ବି thank you. Sir, it's a kind and humble request, ଟିକେ ଇନକ୍ୱାରି କରନ୍ତୁ। ପିଲାମାନେ ପାଠ ପଢ଼ିବା ଦରକାର, ଏମିତି କ'ଣ ଶୌଚାଳୟ ସଫା କରିବା ଦରକାର କି?